ରାଜନୈତିକ ବିଶାରଦଙ୍କ ବଡ଼ ଗଣନା। 24 ପୂର୍ବରୁ ବିଜେଡିରେ ଘଟିବ ବିରାଟ ଭୂମିକମ୍ପ। ଦଳର ଅତି ବିଶ୍ୱ ସୂତ୍ରରୁ ପ୍ରକାଶ ଯେ ଦଳର 114 ବିଧାୟକଙ୍କ ଭିତରୁ ପାଖାପାଖି 40 ବିଧାୟକଙ୍କ ଟିକେଟ କଟିବା ନେଇ ସମ୍ଭାବନା ରହିଛି। ଯେଉଁମାନଙ୍କର କଟିବ ସେମାନଙ୍କୁ ବି ଆଭାସ ଦେଇଦେଲେଣି ହାଇକମାଣ୍ଡ। 24 ନିର୍ବାଚନ ପୂର୍ବରୁ 147 ଆସନରୁ ଆଜି ତାରିଖରେ 110 ଆସନରେ ପ୍ରାର୍ଥୀ ଚିଠା ଉପରେ ମୋହର ମାରିଦେଇଛନ୍ତି ହାଇକମାଣ୍ଡ। ବାକି 37ର ଲିଷ୍ଟ ଶେଷ ସମୟରେ ହିଁ କରାଯିବ, କାରଣ ବିରୋଧୀ ବିଜେପି ଓ କଂଗ୍ରେସରୁ କିଛି ଟାଣୁଆ ନେତା ଦଳ ଡେଇଁ ମିଶିବାର ରହିଛି ବହୁ ସମ୍ଭାବନା। ଯେଉଁ ପ୍ରମୁଖ କିଛି ବିଧାୟକଙ୍କ ଟିକେଟ କଟିବାର ସମ୍ଭାବନା ରହିଛି ସେମାନେ ହେଲେ ରେମୁଣାର ସୁଧାଂଶୁ ପରିଡ଼ା, ଭୋଗରାଇର ଅନନ୍ତ ଦାସ, ବସ୍ତାର ନିତ୍ୟାନନ୍ଦ ସାହୁ, ସୋରର ପରଶୁରାମ ଧଡ଼ା, ଭଣ୍ଡାରୀପୋଖରୀର ପ୍ରଫୁଲ୍ଲ ସାମଲ। ଏମିତିକି ସିମୁଳିଆର ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯାଜପୁରର ଅମର ପ୍ରସାଦ ଶତପଥୀ, କୋରେଇରୁ ଅଶୋକ କୁମାର ବଳ, ପାଲଲହଡ଼ାରୁ ମୁକେଶ ପାଲ, ପାଟନାଗଡ଼ରୁ ସରୋଜ କୁମାର ମେହେର, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ରହିଛି। ସେହିପରି ନର୍ଲାରୁ ଭୂପିନ୍ଦର ସିଂ, ନିଆଳିରୁ ପ୍ରମୋଦ ମଲ୍ଲିକ, ପାଟକୁରାରୁ ସାବିତ୍ରୀ ଅଗ୍ରୱାଲ, କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, ପାରାଦୀପରୁ ସମ୍ବିତ ରାଉତରାୟ, ତିର୍ତ୍ତୋଲରୁ ବିଜୟଶଙ୍କର ଦାସ, ବାଲିକୁଦାରୁ ରଘୁନନ୍ଦନ ଦାସ, ଏମିତିକି ଏକାମ୍ରରୁ ଅଶୋକ ପଣ୍ଡାଙ୍କ ନାଁ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ସେହିପରି ଚିଲିକାରୁ ପ୍ରଶାନ୍ତ ଜଗଦେବ, ରଣପୁରରୁ ସତ୍ୟନାରାୟଣ ପ୍ରଧାନ, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଖଣ୍ଡପଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକ। କେବଳ ଏମାନେ ନୁହନ୍ତି, ଆହୁରି ଅନେକ ମୁଣ୍ଡିଆଳି ନେତା ଅଛନ୍ତି ଯେଉଁମାନେ ଏବେ ପୁରା ସ୍କାନରରେ ରହିଛନ୍ତି। କୌଣସି ସମୟରେ ଏମାନେ ବି ବହେ ନାମ ନେଇପାରନ୍ତି। ତେଣୁ ଏସବୁ ନେତାମାନେ ଏବେ ଭୟଙ୍କର ଚାପ ଆଉ ଆଶଙ୍କା ଭିତରେ ଗତି କରୁଛନ୍ତି। ସେପଟେ ବିଜେଡି ଏତେ ସଂଖ୍ୟକ ସିଟିଂ ବିଧାୟକଙ୍କ ଟିକେଟ କାଟିବାକୁ ନେଇ ଅନେକ ବିଶେଷଜ୍ଞଙ୍କ ମତ ଦଳ ପାଇଁ ଏ ନିଷ୍ପତ୍ତି ଘାତକ ହୋଇପାରେ। କିନ୍ତୁ ବିଜେଡିର ଶୀର୍ଷ ନେତୃତ୍ୱଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି 5 ଥର ଲଗାତାର ଜିତିବା ପରେ ଦଳ ଆଉ ସରକାର ବିରୋଧରେ ଆଣ୍ଟି ଇନକମ୍ବିନେନ୍ସ ଫ୍ୟାକ୍ଟର, ଯାହାକୁ ମୁକାବିଲା କରିବା ଲାଗି ପ୍ରାୟ 40 ଏମ୍ଏଲ୍ଏଙ୍କ ଟିକେଟ କଟାଯାଇଛି। ବିଜେଡି ରଣନୀତି ବିଶେଷଜ୍ଞଙ୍କ ବିଚାର ହେଲା ଯେ ଆଣ୍ଟି ଇନକମ୍ବିନେନ୍ସି କାଟିବାର ସବୁଠାରୁ ଭଲ ଷ୍ଟ୍ରାଟେଜି ହେଲା ବିଧାୟକଙ୍କ ଟିକେଟ କାଟିବା। ଏବେ ଦେଖିବାର କଥା ବିଜେଡି ଚିଠାରୁ କାଟ ଖାଇବା ନେତାଙ୍କୁ ନେଇ ବିରୋଧୀ କିଭଳି ଭାବରେ ଗେମ୍ ଖେଳୁଛି। Bureau report, expose Odisha.